ଆଚ୍ଛା ଜଗନ୍ନାଥ ବାବୁ, ଦୟାକରି ଆପଣ କହିବେ କି ଯେ ପିତୃ ଦିବସରେ ବା ଆମର ଯେଉଁ କହୁଛେ ଫାଦର୍ସ ଡେ, ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଦିନ ଆପଣଙ୍କର କ'ଣ ଏମିତି ଦରକାର ପଡ଼ିଗଲା, ବାପାଙ୍କ କଥା କ'ଣ ଏମିତି ମନେ ପଡ଼ିଗଲା, ଆପଣ ବାପାଙ୍କୁ ଦେଖା କରିବା ପାଇଁ ଚାଲିଗଲେ, ତା ସହ ଗୋଟେ ଫଟୋ ବି ଆପଣ ବାପାଙ୍କ ସହ ଉଠେଇଲେ, ତାର କ'ଣ ଆବଶ୍ୟକତା ପଡ଼ିଗଲା, ଦୟାକରି ଟିକେ ଖୋଲିକି କୁହନ୍ତୁ।
ଆଜ୍ଞା, ଇଏ ଫାଦର୍ସ ଡେ ଯେଉଁ ନଥିଲା, ସେଦିନ ସକାଳୁ ସକାଳୁ ଆଜ୍ଞା ମୁଁ ଘରେ ବସିଥିଲି, ଫେସବୁକଟାକୁ ଖୋଲିଦେଲି।
ହୁଁ ହୁଁ ହୁଁ
ଆଉ ଫେସବୁକ୍ ସାର୍ ମୁଁ ଯେମିତି ଖୋଲି ଦେଇଛି ସାର୍।
ଫେସବୁକ୍ ଖୋଲିଲେ ଆପଣ, କ'ଣ ହେଲା?
କି ରୋଲ, ବଢିଆ ରୋଲ ଭାଇର।
ଆପଣ କାନ୍ଦୁଛନ୍ତି କାହିଁକି?
ସାର୍, ଫେସବୁକଟା ଖୋଲିଦେଲା ବେଳକୁ ମୋ କଲିଗ, ମୋ କଲେଜ ମେଟ୍, ମୋ ସାଙ୍ଗସାଥି ସମସ୍ତେ ତାଙ୍କ ବାପାକୁ ଧରିକି ଫଟୋ ଉଠେଇଛନ୍ତି ସାର୍।
ହଁ ହଁ ହଁ,
କିଏ ମୁଣ୍ଡିଆ ମାରୁଛି ତ କିଏ କୁଣ୍ଡେଇକି ଧରିକି ଫଟୋ ଉଠଉଛି। ମୋର ସାର୍ ମୋ ବାପାଙ୍କ କଥା ଖାଲି ମନେ ପଡ଼ିଗଲା।
ସେଦିନ ତ ମନେ ପଡ଼ିଲା, ଆପଣ ଗଲେ ଫଟୋ ଉଠେଇଲେ, ଏବେ କାହିଁ କାନ୍ଦୁଛନ୍ତି?
ମୁଁ ସାର୍ ଭାବିଲି ଗୋଟିଏ କଥା, ବାପା ସିନା ମତେ ପର କରିଦେଇକି ଭଉଣୀ ଘରକୁ ଚାଲିଗଲେ, ହେଲେ ମୁଁ ଆଜି ଭଳିଆ ଦିନରେ ବାପାଙ୍କୁ ଛାଡ଼ିକି କେମିତି ରହିବି ସାର୍?
କ'ଣ
ବାପା ବରଂ ଯାହା ଭାବନ୍ତୁ, ଭଉଣୀ ବରଂ ଯାହା ଭାବୁ, ହେଲେ ମୁଁ ଆଜି ଯାଇକି ବାପାଙ୍କୁ ଦେଖା କରିବି।
ମାନେ ଆଜି ନା ସେଦିନ କଥା କହୁଛନ୍ତି?
ସେଦିନ ସାର୍।
ନାଇଁ, ତ ହୃଦୟ ପୁରା ତରଳି ଯାଉଥିବ। ଶୁଣୁ ବାପା, ହେଇଛି ଶୁଣିଲେ ଯେମିତି ବାହାଘର ସରିଲା, ଅଷ୍ଟମଙ୍ଗଳା ବାସି ଘର ଭଡ଼ା ନେଇକି ଭାତାକୁ ନେଇ ବାହାର ରହିଲା।
ହୁଁ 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 ଆଚ୍ଛା
କାଳେ ମୋର ସେବା ଯତ୍ନ କରିବାକୁ ପଡ଼ିବ ବୋଲି ତା ସ୍ତ୍ରୀ ବିଲକୁଲ ବାପା ଟିକେ ପଚାରିଲା ବି ନାହିଁ। ଆଚ୍ଛା, କୋଉ ଦିନ କାଳେ ଦିନେ ଭଲା ବାପାକୁ ପଚାରିବ, ବାପା ଟିକେ ଆସୁନ ମୋ ଘର ଆଡ଼େ, ତାଇ ବି ନାହିଁ। ଛାଡ଼, ହେଇଟି ଏଇ ଯୋଉ ଫଟୋ ଉଠେଇବାକୁ ଆସିନାହିଁ,
ଆଜ୍ଞା। ହୁଁ ହୁଁ
ହେଇଟି କାହାର ଅଲଗା ଉଦ୍ଦେଶ୍ୟ, ତାକୁ ପଚାରୁନା, ଟିକେ କହିବନି? କହିବ, କହିବ, ପଚାର।
ହଁ ସାର୍, ମତେ ବି ଠିକ ସେ ହିଁ ଲାଗୁଛି ଭାଇର କିଛି ଅଲଗା ଉଦ୍ଦେଶ୍ୟ ଅଛି, ନହେଲେ ସିଏ ଏମିତି ଏତେ କଷ୍ଟରେ ଆସିକି ବାପାଙ୍କୁ ଦେଖା କରିନଥାନ୍ତା।
ଜଗନ୍ନାଥ ବାବୁ, ଆପଣ କ'ଣ କହିବେ?
ନା ନା, ମନ୍ଦ କିଛି ନୁହେଁ।
ହୁଁ
ମନ୍ଦ ଉଦ୍ଦେଶ୍ୟ କ'ଣ ସାର୍? ଇଏ କଥା କ'ଣ କି, ତ ଅଫିସରେ ଛୁଟି ଫୁଟି ତ ଦଉନାହାନ୍ତି, ତାପରେ ଲମ୍ବା ଛୁଟି ଗୋଟେ 8-10 ଦିନିଆ ଦରକାର ସାର୍।
ହୁଁ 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 ହୁଁ
ହେଇ ପିଲା ଛୁଆ ସ୍ତ୍ରୀଟେ ନେଇକି ଗୋଆ ଯାଇଥାନ୍ତି ବୁଲେଇବାକୁ, ସେଇଥିପାଇଁ ଫଟୋଟା ଉଠେଇଲି।
ଗୋଆ ଯାଇଥାନ୍ତେ ବୁଲିବା ପାଇଁ।
ଆଉ
ନା, ଗୋଆ ଯିବା ସହିତ ଫଟୋର କ'ଣ ସମ୍ପର୍କ ମୁଁ ବୁଝିପାରୁନି।
ଆପଣ ବୁଝିପାରୁନାହାନ୍ତି କ'ଣ ସାର୍? ଫଟୋର କ'ଣ ସମ୍ପର୍କ ଆପଣ ଜାଣିପାରୁନାହାନ୍ତି? ଭାଇ, ତୁ ଆସିଲୁ, ବସିଲୁ।
ବାପା।
ହଁ, ମୁଁ ଯାଉଛି। ସାର୍, ମତେ କହିଲେ 10-12 ଦିନରେ ଲମ୍ବା ଛୁଟି କୋଉ ଅଫିସ ଏମିତି ନର୍ମାଲି ଦେଇଦେବ? ବଡ଼ କିଛି ଗୋଟେ ଅକେଜନ ନଥିଲେ, କିଛି ଗୋଟେ ସୁବିଧା
ନିହାତି ନିହାତି ମ୍ୟାଡ଼ାମ୍, ଆପଣ ଠିକ୍ କହୁଛନ୍ତି। ଗୋଟେ ବଡ଼ ଘଟଣା ନ ଘଟିଲେ 10-12 ଦିନ ଆଜିକାଲି ଛୁଟି ମିଳିବା ବହୁତ କଷ୍ଟ।
ଦବାର ନାହିଁ।
ଆଜ୍ଞା
ତ ଦେଖନ୍ତୁ, ଆମ ଘରେ ଆଉ ବାହାଘର ସାହାଘର ତ ହବାର ନାହିଁ, ଆଉ ମୋ ବୋଉ ତ ଅଲରେଡି ଚାଲିଗଲାଣି, ସେ ତ ନାହିଁ, କେବଳ ମରିବା ପାଇଁ ବାକି ଅଛନ୍ତି ମୋ ବାପା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କୁ ହିଁ ମାରିକି ଛୁଟି ନେବ, ଆଉ କ'ଣ? ତାପରେ ଫଟୋଟା ଉଠେଇଦେଲେ ତ ଗୋଟେ କାମରେ ଲାଗିବ ନା, ତାର ଅନେକ କାମରେ ଲାଗିବ। କେତେବେଳେ ବାପାଙ୍କ ଫଟୋ ଦେଖିକି ହସ୍ପିଟାଲ କଥା, ନା ମୋ ବାପାଙ୍କ ଦେହ ଖରାପ, ହସ୍ପିଟାଲ ନେବି, ସେଥିରେ ଲିଭ୍ ନେବ।
ନା ନା ସାର୍,
ଗୋଆ କ'ଣ ଆଉ ନା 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 ସିଏ ହେଉଛନ୍ତି ମା ଆପଣ?
କହୁଛୁ ଆହୁରି ତ ସାର୍।
ହଁ
ଖାଲି ସେତିକି ନୁହଁ, ଯେତେବେଳେ ଚାଷବାସ ଥିଲା ବାପାଙ୍କର, ଆମ ଘରେ ତ ଠିକ ଚଳାଚଳ, ବଢିଆ ପଇସା ଥିଲା, ସେତେବେଳେ ଇଏ ପୁରା ସୁନା ପୁଅ ହେଇଥିଲା। ଆଉ ଭାଉଜ ଆସିବା ପରେ ଆଉ କ'ଣ କହିବି।
ଜଗନ୍ନାଥ ବାବୁ, ଏଇ ସବୁ ଘଟଣା ସବୁ ଶୁଣି ସାରିଲା ପରେ ଆପଣ କ'ଣ ବାପାଙ୍କୁ ଏଇ ଉପହାର ଦେବେ ବୋଲି ମାନେ ମନରେ ଆସିଲା ଆପଣଙ୍କର ଯେ ପିତୃ ଦିବସରେ ଆପଣ ଆସୁଛନ୍ତି ଗୋଟେ ଫଟୋ ଉଠେଇ ଅପଲୋଡ଼ କରିବା ପାଇଁ ସୋସିଆଲ ମିଡ଼ିଆରେ?
ଏ ବୁଝିଲ ବାପା, ହେ ପୁଅ ନାଁ ଦେଇଥିଲି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ଆଜ୍ଞା ଆଜ୍ଞା
ସରଧରେ ମୁଁ ତାକୁ ଜଗା ବୋଲିକି ଡାକୁଥିଲି।
ଆଜ୍ଞା।
କାହିଁକି କହିଲେ ବାପା, ମଲା ବେଳକୁ ତ ଅବସ୍ଥା ସାଂଘାତିକ ହେଇଥିବ, ତେଣୁ ଜଗା ଜଗା ଡାକିକିରି ମୁଁ ବୈକୁଣ୍ଠ ପାର ହେଇଯିବି।
ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା।
ହେଇଠି ବୁଝିଲି ବାପା, ଏମିତି ମୋର ପୁଅ ଗୋଟିଏ କାମ କଲା, ହେଇଠି ବଞ୍ଚିଥିଲା ବେଳେ ବାପା ମୋତେ ମାରିଦେଲା। ଧନ୍ୟ କହିବ ମୋର ଏ ବାପା ପଣିଆ।
ଜଗନ୍ନାଥ ବାବୁ, ବାପା ଆପଣଙ୍କ ସମ୍ମୁଖରେ, ଆପଣଙ୍କ ବାପା ଆପଣଙ୍କ ସମ୍ମୁଖରେ ଯେଉଁ ସବୁ କଥା ଗୁଡ଼ିକ କହିଗଲେ, ଏ କଥା ଶୁଣିକି ଆପଣଙ୍କର ହୃଦୟ କେମିତି ତାକୁ ସମ୍ଭାଳୁଛି ମୁଁ ବି ଆଶ୍ଚର୍ଯ୍ୟ। ଆପଣଙ୍କର ଜନ୍ମ କଲା ବାପା ସିଏ। ହେଁ ଦର୍ଶକ ବନ୍ଧୁ, ଆପଣ ବି ଜାଣିପାରୁଥିବେ ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି, ଯଦିଓ ଇଏ ଆମର ନିଜସ୍ୱ ପରମ୍ପରା ନୁହେଁ ବୋଲି ମୁଁ ଭାବୁଛି, କିନ୍ତୁ ଏ ଯେଉଁ ଫାଦର୍ସ ଡେ, ମଦର୍ସ ଡେ, ଯେଉଁ ଡେ ସବୁ ଆଜିକାଲି ପାଳନ କରାଯାଉଛି, ସେଇ ଗୋଟିଏ ଦିନ କେବଳ ବାପା ମାଆଙ୍କ ସାଙ୍ଗରେ ବା ଭାଇ ଭଉଣୀ ଯିଏ ବି ହୁଅନ୍ତୁ ତାଙ୍କ ସାଙ୍ଗରେ ଫଟୋଟିଏ ଉଠେଇ ଯେଉଁ ସୋସିଆଲ ମିଡ଼ିଆରେ ମାନେ ଅପଲୋଡ଼ କରିଦେଉଛନ୍ତି ଆଜିକାଲି ସବୁ ଯୁବକ ଯୁବତୀମାନେ ବା ଯିଏ ବି ହୁଅନ୍ତୁ।
ମୁଁ ଭାବୁଛି ସେତିକିରେ ସେମାନଙ୍କର କର୍ତ୍ତବ୍ୟ ସରିଗଲା ବୋଲି ସେମାନେ ବୋଧେ ଭାବି ନେଇଛନ୍ତି। ନହେଲେ ସେଇଭଳି ଘଟଣା ଗୋଟିଏ ଆଙ୍କ ଘରେ ଘଟିନଥାନ୍ତା, ଜଗନ୍ନାଥ ବାବୁଙ୍କ ଘରେ। କିନ୍ତୁ ଦେଖନ୍ତୁ, ଆମେ ଏଇ କାମ ସିନା କରୁଛେ, କିନ୍ତୁ ଯାହାଙ୍କ ପାଇଁ କରୁଛେ, ଯାହାଙ୍କ ସାଙ୍ଗରେ ଫଟୋଟା ଉଠେଇ ଅପଲୋଡ଼ କରିଦେଉଛେ, ତାଙ୍କ ମନର ଦୁଃଖ, ତାଙ୍କ ମନର କୋହ, ତାର ଗୋଟେ ସଦ୍ୟ ଉଦାହରଣ ଆପଣ ଏଇଠି ଦେଖିଲେ। ଝିଅ ଘରେ ରହୁଛନ୍ତି, ତାହେଲେ ଭାବନ୍ତୁ ଯଦି ଝିଅ ତାଙ୍କର ନଥାନ୍ତା, ଜଗନ୍ନାଥ ବାବୁଙ୍କ ଭଳି ପୁଅଟିଏ କେବଳ ଥାନ୍ତା, ସେ ମଉସା ତ ବର୍ତ୍ତମାନ ବୃଦ୍ଧାଶ୍ରମରେ ଥାନ୍ତେ କି ଜରାଶ୍ରମରେ ଥାନ୍ତେ। ୟାଠୁ ଭଳି ଦୁଃଖ ଆଉ ଲଜ୍ଜାର ବିଷୟ କ'ଣ ହେଇଥାଇପାରେ? ଜଗନ୍ନାଥ ବାବୁ ଏ କଥାକୁ ଟିକେ ନିଶ୍ଚୟ ଘରେ ବସି ଶାନ୍ତ ମନରେ ଭାବିବେ, ଏତିକି ହିଁ କହିବି। ଯାଆନ୍ତୁ ଆଜ୍ଞା, ଆପଣ ଯାଆନ୍ତୁ।